ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହୋଇଥିଲେ। ଗୋଡ଼ା ପଞ୍ଚାୟତର ଭଜାଖିଆ ଗ୍ରାମର 300ରୁ ଉର୍ଦ୍ଧ୍ୱ ବିପନ୍ନମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ସ୍ଥାନାନ୍ତର କରି ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ପ୍ରଥମ ଦିନଟି କେବଳ ରନ୍ଧା ଖାଦ୍ୟ ଯୋଗାଇ ଚୁପ୍ ହୋଇ ବସିଗଲା ପ୍ରଶାସନ। ଏପଟେ ଜିଲ୍ଲା ପ୍ରଶାସନ ବିପନ୍ନମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କଥା କହୁଥିବା ବେଳେ ତାର ବିପରୀତ ଅବସ୍ଥା ଦେଖିବାକୁ ମିଳିଥିଲା ଏଠାରେ। 5 ଦିନ ଧରି ନିଜ ଘର ଛାଡ଼ି ଆଶ୍ରୟ ନେଇଥିବା ଲୋକଙ୍କୁ ଦିନଟିଏ ଖାଇବାକୁ ଦେଇ ପ୍ରଶାସନ କରଛଡ଼ା ମାରିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବିପନ୍ନମାନେ।
ମଉସା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ମଣ୍ଡଳ। ମୁଁ ବାତ୍ୟା ସ୍ଥଳୀରେ ସେକ୍ରେଟାରୀ ଅଛି। ଆମ ଘର ଭଜାଖିଆ।
ଆଚ୍ଛା, ଆପଣ ଜିଲ୍ଲା ପ୍ରଶାସନ କହୁଛି, ଆପଣ ତ ସରକାରୀ କର୍ମଚାରୀ କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ଆପଣଙ୍କର ସଭାପତି ଥିବେ ଏ ସ୍ଥାନୀୟ ସରପଞ୍ଚ ମହୋଦୟା। ତେଣୁ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ବାସ୍ତବିକ ସରକାର ଯେଉଁ କହୁଛି 5 ଦିନ ହେଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆ ଚାଲିଛି, ତା କେତେ ଦୂର ଠିକ୍? ଆପଣ କ'ଣ ରିପୋର୍ଟ କରୁଛନ୍ତି?
ନା, କିଛି ରନ୍ଧା ଖାଦ୍ୟ ଆସିନି। ମୁଁ ବି ବିଡ଼ିଓକୁ ଫୋନ୍ କରିଥିଲି। ସେ କହିଲା ଆଉ ଅବିକା ପାଣିର ଏମିତି ଅସୁବିଧା, ମୁଁ ସରପଞ୍ଚକୁ ଫୋନ୍ କରୁଛି, ତୁମ ପିଲା ପଠାଅ, ଆଉ ମୁଁ ସରପଞ୍ଚ କହୁଛି, ସେ ତାର କ'ଣ ବ୍ୟବସ୍ଥା କରି ଦେବେ। ତେଣୁ ମୁଁ ପିଲା ପଠେଇଥିଲି। ଏଇ ପାଣିରେ ପିଲା ବୁଡ଼ି ଯାଇଥିଲେ। ଚୁଡ଼ା ଗୋଟେ ବସ୍ତା, ବିସ୍କୁଟ 2ଟା, ଆଉ ଆଳୁ କେତେ, ଡାଲି ଏତିକି ଦେଇଛି, ଆଉ କିଛି ନାହିଁ।
ଆଚ୍ଛା, ତାମାନେ ଆପଣମାନେ
ଚାଉଳ ନାହିଁ, କିଛି ନାହିଁ।
ତାମାନେ ଆପଣ କହିବା ପାଇଁ ଚାହାନ୍ତି ଯେ ବର୍ତ୍ତମାନ ଅଲରେଡ଼ି 5 ଦିନ ଭିତରେ ଯେତିକି ଆପେକ୍ଷିକ ଖାଦ୍ୟ ଆପଣଙ୍କୁ ଦିଆଯାଇଥିଲା, ସେ ଲିମିଟେଡ଼ ସମୟ ପାଇଁ ଥିଲା।
ଥିଲା।
ଯେହେତୁ ଘର ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି, ଆମେ ଆସିଲା ବେଳେ ଦେଖୁଥିଲୁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ପ୍ରଶାସନକୁ ଆପଣ କ'ଣ ଡିମାଣ୍ଡ ରଖିବେ?
ଏସବୁ ଘର ଭାଙ୍ଗି ଯାଇଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତୁ। ଲୋକ ଖାଇବାକୁ ପାଉନାହାନ୍ତି, ତା ପାଇଁ କିଛି ରନ୍ଧା ଖାଦ୍ୟ କିମ୍ବା କିଛି ଚୁଡ଼ା ହେରିକା ସବୁ ଦିଅନ୍ତୁ। ଏଇ ପ୍ରକାର ସବୁ ପ୍ରକାର ବା ଗୋରୁ ଗାଈ କୌଣସି ଇଏ ମାନେ ତାଙ୍କ ପାଇଁ କିଛି ଖାଦ୍ୟ ଦିଅନ୍ତୁ, ଏତିକି ଆମର ଆପତ୍ତି।
ଧନ୍ୟବାଦ। ଟିକେ ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ପ୍ରତିମା ମଣ୍ଡଳ, ଭଜାଖିଆ ଗ୍ରାମ, ଗୋଡ଼ା ପଞ୍ଚାୟତରୁ।
ପ୍ରଥମେ ମ୍ୟାଡ଼ାମ୍, ଆଜିକି 5-6 ଦିନ ହେଲା ଯାହା ଆମେ ଆସି ପରିସ୍ଥିତି ଦେଖିଲୁ, 2 କିଲୋମିଟର ପାଖାପାଖି ଆମେ ରାସ୍ତାରେ ପାଣିରେ ପଶିକି ଆସିଲୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କହୁଛି ଯେ 5 ଦିନ ହେଲା ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆପଣଙ୍କର ଏ ବାବଦରେ ମତାମତ କ'ଣ?
ନାଇଁ, ଏଠି ବିଲକୁଲ ରନ୍ଧା ଖାଦ୍ୟ ମିଳିନାହାନ୍ତି। ଗୋଟିଏ ଦିନ ରାତିରେ କେବଳ ଚୁଡ଼ା 40 କେଜି, ଡାଲି 5 କେଜି, ଆଳୁ 10 କେଜି ଏତିକି ମିଳିଛି।
ଆଚ୍ଛା, ତା ମାନେ ଆପଣଙ୍କ କହିବା ଅନୁସାରେ ଯାହା ଜିଲ୍ଲାପାଳ ମହୋଦୟ ଏବଂ ମାନ୍ୟବର ବିଡ଼ିଓ ଯିଏ ଅଛନ୍ତି, ସିଏ ଯାହା ମତାମତ ଦେଉଛନ୍ତି ଯେ 5 ଦିନ ହେଲା ଏରସମା ବ୍ଲକର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ, ତାହା ମାନେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ଆମେ ଭାବିବା ପାଇଁ ପଡ଼ିବ।
ଭଜାଖିଆ ଗ୍ରାମ ପାଇଁ ସମ୍ପୂର୍ଣ୍ଣ ମିଛ।
ତେଣୁ ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ପଚାରିବି। ଆପଣମାନେ ଦୀର୍ଘ ଦିନ ହେଲା ଆସିଲେଣି, ଏଠି ରହିଲେଣି 5 ଦିନ ହେଲା। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ କିମ୍ବା ଗ୍ରାମ ପଞ୍ଚାୟତର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, କିମ୍ବା ଆର୍ଆଇ, ତହସିଲଦାର, ବିଡ଼ିଓ, ସରପଞ୍ଚ, ନୋମିନି କିମ୍ବା ଜିଲ୍ଲା ପରିଷଦ, ଏମାନେ କେହି ଆସିଛନ୍ତି କି ଆପଣଙ୍କ ସହିତ କିଛି ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ?
ନା।